ଆଜି ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହେଁ, ହେ ଡବଲ ଇଞ୍ଜିନ୍, ହେ ନରେନ୍ଦ୍ର ମୋଦି, ହେ ମୋହନ ମାଝୀ, ହାହାକାର ଗ୍ୟାସ୍ ପାଇଁ, ଗ୍ୟାସ୍ ମିଳୁନି। କ୍ଷୁଦ୍ର ଦୋକାନୀ କିଏ ଅଣ୍ଡା ସିଝେଇ, କିଏ ଆମଲେଟ୍ କରି, କିଏ ପକୋଡ଼ି ଛାଣି, କିଏ ସିଙ୍ଗଡ଼ା ଛାଣି ଗ୍ୟାସ୍ରେ, କିଏ ବାରମଜା କରି ବଞ୍ଚି ଯାଉଥିଲେ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଚକା ବନ୍ଦ, ମିଳୁନି କେଉଁଠି, ଭୟଙ୍କର ପରିସ୍ଥିତି। ଲୋକ ଫେର ଫେରିଲେଣି ସେଇ ଗୋବର ଘଷି, କାଠ କାଟି, କୁଟା ନଡ଼ା ଜଳା ଆରମ୍ଭ କଲେଣି। ଭୟଙ୍କର ପରିସ୍ଥିତି। ହୋଟେଲରେ ବନ୍ଦ ହେଇଗଲାଣି। ହୋଟେଲରେ ସୁଖାଦ୍ୟ ପୁଞ୍ଜ ଛାତ୍ରଛାତ୍ରୀମାନେ ଚିତ୍କାର କଲେଣି। ଭୟଙ୍କର ପରିସ୍ଥିତି ହେଲାଣି। ବଡ଼ ବଡ଼ କଥା କହନି ନରେନ୍ଦ୍ର ମୋଦି, ଆଲୋଚନା କର। ରୁଷିଆ ସବୁ ଯୋଗେଇଲାଣି, ଗ୍ୟାସ୍ ଆଣି ଯୋଗାଉ, ଡିଜେଲ ପେଟ୍ରୋଲ ଯୋଗାଉ, ଦରଦାମ କମାଉ। ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଅଟା ରେଟ୍, ସୁଜି ରେଟ୍, ମଇଦା ରେଟ୍, ଡାଲି ରେଟ୍, ମସଲା ରେଟ୍, ପନିପରିବା ରେଟ୍, ଆମେ ମରୁଛୁ। ଏଥିପ୍ରତି ଦୃଷ୍ଟି ଦିଅ, କିପରି ଆମେ ବଞ୍ଚିବୁ ଓଡ଼ିଶାରେ, ଭାରତବର୍ଷରେ। ସେ ପତିଆରା ଆମକୁ ନରେନ୍ଦ୍ର ମୋଦି ଦେଖାଅନି, ସେ ଅଭିଭାଷଣ ଦେଖାଅନି, ସେ ଶୁଖିଲା କଥା ଦେଖାଅନି। ଅଲାଜୁକ ପ୍ରାଇମ୍ ମିନିଷ୍ଟର ତମେ ଓଡ଼ିଶାକୁ ଟଙ୍କାଟା ଦେଲଣି, 10 ଥର ଆସି ଗଲଣି। ଆମେ କହିଲୁ ଓଡ଼ିଶାର ମହାନଦୀ ତଳେ ଶୁଖିଲା ସବୁ ନଦୀ, କାଠଯୋଡ଼ି ମହାନଦୀ ସବୁ ତଳେ ଗୋଟେ ବନ୍ଧ ପକାଇ ଦିଅ, ଟଙ୍କା 20,000 କୋଟି ହେଇପାରିଲାନି। ତମେ ସେଇଠି ଦେଉଛ ବିହାରକୁ, ସେଇଠି ଦେଇଛ ଆନ୍ଧ୍ରକୁ। ଦୁଃଖଦାୟକ ଘଟଣା।